ବିଜେଡି ବିଜେପି ମେଣ୍ଟ। ନିର୍ବାଚନୀ ବିଗୁଲ ବାଜିବା ପରେ ବି ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ ନିର୍ବାଚନୀ ମେଣ୍ଟକୁ ନେଇ ସସ୍ପେନ୍ସ ବଳବତ୍ତର ରହିଛି। ହେଲେ ନିର୍ବାଚନ ମାହୋଲ ଏବେ ଧୀରେ ଧୀରେ ସରଗରମ ହେବାକୁ ଲାଗିଲାଣି। ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଆହୁରି ତତ୍ପର ହୋଇ ଉଠିଛନ୍ତି ରାଜନୈତିକ ଦଳ। ଯଦିଓ କୌଣସି ବଡ଼ ନେତା ନଜରକୁ ଆସୁନାହାନ୍ତି, ନା କିଛି ତତଲା ବୟାନ ଆସିଛି, ନା କୌଣସି ଚର୍ଚ୍ଚିତ ଟ୍ୱିଟ୍ ଆସିଛି, ତଥାପି ଆଜି ପୁଣି ଥରେ ବିଜେପିର କୋର୍ କମିଟି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟିର ଫୋକସରେ ରହିଛି ଓଡ଼ିଶା ଗଡ଼। ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ପ୍ଲାନ୍ କରୁଛି ବିଜେପିର କୋର୍ କମିଟି। ଦିଲ୍ଲୀର ବିଜେପି କାର୍ଯ୍ୟାଳୟରେ ଘନ ଘନ ବୈଠକ କରି ଓଡ଼ିଶାକୁ ହାତେଇବା ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଚାଲିଛି। ବିଜେପି ନିଜର କାୟା ବିସ୍ତାର କରିବାକୁ ଶତ ଚେଷ୍ଟା ଜାରି ରଖିଛି। ଯେଉଁ ସବୁ ରାଜ୍ୟରେ ଦଳ ପଛରେ ରହିଯାଇଛି, ସେଠାରେ ମଧ୍ୟ ପଦ୍ମ ଫୁଟାଇବା ପାଇଁ ମାଷ୍ଟର ପ୍ଲାନ୍ କରୁଛି ବିଜେପି। ତେବେ ଏହି ତାଲିକାରେ ସବୁଠୁ ଆଗରେ ରହିଛି ଓଡ଼ିଶା। ଏଥର ଓଡ଼ିଶାକୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ସେପଟେ ଗତକାଲିଠୁ ମଇଦାନକୁ ଏଣ୍ଟ୍ରି କରିଛି ବିଜେଡି। ନିର୍ବାଚନ ପାଇଁ ବିଜେଡି ବିଧିବଦ୍ଧ ବିଗୁଲ ଫୁଙ୍କିଛି। ନିର୍ବାଚନ ତାରିଖ ଘୋଷଣା ହେବାର 48 ଘଣ୍ଟା ପରେ ନବୀନ ନିବାସରେ ପୂର୍ବାହ୍ନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ପୁରୀ ସଂସଦୀୟ କ୍ଷେତ୍ରର ସମୀକ୍ଷା ହୋଇଥିଲା। ପୁରୀ ସଂସଦୀୟ କ୍ଷେତ୍ର ସମ୍ପର୍କରେ 3 ଘଣ୍ଟାରୁ ଅଧିକ ସମୟ ଧରି ମାନସ ମନ୍ଥନ ହୋଇଥିଲା। ନୟାଗଡ଼ ବିଧାୟକ ଅରୁଣ ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଓ ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କ ସହ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ଯୁବ ନେତା ସୁବାଶିଷ ଖୁଣ୍ଟିଆ ଓ ସୁନୀଲ ମହାନ୍ତିଙ୍କ ସମେତ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ସଭାପତି ଉପସ୍ଥିତ ଥିଲେ। ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ଓ ଅରୁପ ପଟ୍ଟନାୟକ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ସବୁତକ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଦର୍ଶନ ଯେପରି ପ୍ରଭାବୀ ରହିବ, ସେଥିପାଇଁ ନେତାମାନେ କଠିନ ପରିଶ୍ରମ କରିବାକୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ଅପରାହ୍ନରେ ଶ୍ରୀ ବଳଦେବ ଜୀଉଙ୍କ କ୍ଷେତ୍ର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଲାଗି ବିଜେଡି ରଣନୀତି କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଏହି ଦୁଇ ନିର୍ବାଚନ ମଣ୍ଡଳୀର ବିଧାୟକ ଓ ଛାମୁଆ ନେତା ପର୍ଯ୍ୟବେକ୍ଷକଙ୍କୁ ଡକାଯାଇ ନିର୍ବାଚନ ପ୍ରସ୍ତୁତି ଆଲୋଚନା କରିଛନ୍ତି। ନିର୍ବାଚନ ଯାଏ କେମିତି ସାଂଗଠନିକ କାର୍ଯ୍ୟ ଜାରି ରହିବ, ତାହାର ବ୍ଲୁପ୍ରିଣ୍ଟ ବି ନବୀନ ଧରାଇଛନ୍ତି। ସେପଟେ ନିର୍ବାଚନୀ ଇସ୍ତାହାର କରି କଂଗ୍ରେସ ମଇଦାନକୁ ଓହ୍ଲାଇଛି। ତଥାପି ଦଳ ରାଜ୍ୟ ତମାମ ତରଙ୍ଗ ଖେଳାଇ ପାରୁନି। ଅନ୍ୟପଟେ କଂଗ୍ରେସ ଆଶା ବାନ୍ଧି ବସିଛି, ମେଣ୍ଟ ହେଲେ ବିଜେଡି ବିଜେପିରୁ ଅସନ୍ତୁଷ୍ଟ ଟିକେଟ ନ ପାଇ କଂଗ୍ରେସ ଭବନ ମୁହାଁ ହେବେ। ଟିକେଟ ଆଶାୟୀଙ୍କ ଅପେକ୍ଷା ଆହୁରି ଲମ୍ବିପାରେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।